ଓଡ଼ିଶା ଉପକୂଳକୁ ମାଡ଼ି ଆସୁଛି ବାତ୍ୟା ଦାନା। ସମୁଦ୍ର ଭାଗରେ ଭୀଷଣ ବାତ୍ୟାର ପରିଣତ। ଆଜି ମଝି ରାତିରୁ ଶୁକ୍ରବାର ପୂର୍ବାହ୍ନ ସୁଦ୍ଧା ଭିତରକନିକା ଧାମରା ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ଲ୍ୟାଣ୍ଡଫଲ୍ ବେଳେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ଆକଳନ। ପ୍ରବଳ ବର୍ଷା ପବନ ନେଇ ଆଇଏମ୍ଡି ଡିଜିଙ୍କ ସୂଚନା। ଜୋରସୋରରେ ଚାଲିଛି ଆସନ୍ନ ବିପଦ ସ୍ଥାନରୁ ଲୋକଙ୍କୁ ସ୍ଥାନାନ୍ତର କାର୍ଯ୍ୟ। ଲୋକଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳୀରେ ପହଞ୍ଚାଇବା ଲକ୍ଷ୍ୟରେ ସରକାର। ଉଚ୍ଚସ୍ତରୀୟ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା, 30% ସରିଲାଣି, ଆଜି 11ଟା ସୁଦ୍ଧା ସମ୍ପନ୍ନ ହେବ। ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଆଶ୍ରୟସ୍ଥଳୀରେ ଥିବା ଲୋକଙ୍କ ଘର ଜଗିବ ପୋଲିସ। ବାତ୍ୟା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ। ନୀତିକାନ୍ତି ପ୍ରଭାବିତ ନ ହେବା ପାଇଁ ସତର୍କତାମୂଳକ ପଦକ୍ଷେପ। ଆନନ୍ଦ ବଜାରରେ ଅସ୍ଥାୟୀ ଟିଣ ବାହାର କରାଗଲା। ସିଂହଦ୍ୱାର ସମ୍ମୁଖ ଏଲ୍ଇଡି ସ୍କ୍ରିନ୍ ଅପସାରଣ। କୋଇଲି ବୈକୁଣ୍ଠ ପରିସର ଗୃହରେ ଟିଣ ସିଟ୍ ଛାତ ଉପରେ ଦିଆଗଲା ବାଲିବସ୍ତା। ବାତ୍ୟା ମୁକାବିଲା ପାଇଁ ଗ୍ରାଉଣ୍ଡ ଜିରୋରେ ଯୋଦ୍ଧା ତୟାର। ସାଜ ସରଞ୍ଜାମ ଧରି ପହଞ୍ଚି ସାରିଛନ୍ତି ଅଗ୍ନିଶମ, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ସହ 288 ଟିମ୍। ଏଣେ 24, 25ରେ ଶ୍ରୀମନ୍ଦିର ନ ଆସିବାକୁ ଭକ୍ତ ଏବଂ ହବିଷ୍ୟାଳିଙ୍କୁ ପୁରୀ ପ୍ରଶାସନର ପରାମର୍ଶ। ବାତ୍ୟା ପାଇଁ ବନ୍ଦ ରହିବ ବିମାନ ସେବା। ଭୁବନେଶ୍ୱର ବିମାନ ବନ୍ଦରରୁ ଆଜି ଅପରାହ୍ନ ୫ଟାରୁ 25 ତାରିଖ ସକାଳ ୯ଟା ଯାଏଁ ବନ୍ଦ ରହିବ ଉଡ଼ାଣ। ସେପଟେ ଆଜି କାଲି 2 ଦିନ ବନ୍ଦ ରହିବ ହାଇକୋର୍ଟ। ବାତ୍ୟା ପାଇଁ ରେଳ ବିଭାଗର ସତର୍କତା। ରିଲିଫ ଅପରେସନ, ଯାତ୍ରୀ ସୁରକ୍ଷା, ଭିତ୍ତିଭୂମି ଉପରେ ଗୁରୁତ୍ୱ। ସମସ୍ତ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନରେ ହେଲ୍ପଡେସ୍କ ନମ୍ବର ଜାରି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବାତ୍ୟା ମୁକାବିଲା ପ୍ରସ୍ତୁତି ସମୀକ୍ଷା। ସର୍ବନିମ୍ନ ବ୍ୟାଘାତ ସହ ସର୍ବାଧିକ ପ୍ରସ୍ତୁତି ଉପରେ ରେଳମନ୍ତ୍ରୀଙ୍କ ଗୁରୁତ୍ୱ। ଏବଂ ବାତ୍ୟା ଦାନା ପାଇଁ 24, 25ରେ ବନ୍ଦ ରହିବ ନନ୍ଦନକାନନ ବଟାନିକାଲ ଗାର୍ଡେନ। ଜୀବଜନ୍ତୁଙ୍କୁ ସୁରକ୍ଷିତ ରଖିବାକୁ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଉଦ୍ୟମ। ତେଣେ ବାତ୍ୟା ଅଞ୍ଚଳରେ ପଶୁଙ୍କ ଖାଦ୍ୟ, ଚିକିତ୍ସା ଲାଗି ସରକାରଙ୍କ ନୂଆ ହେଲ୍ପଲାଇନ୍ 1962।